ଭୟଭୀତ ଅବସ୍ଥାରେ ଅଛନ୍ତି, ଯଦିଓ ପୁରା ଭୟଭୀତ ହେଉନାହାନ୍ତି। ଅର୍ଥ ଆପଣଙ୍କର ମଧ୍ୟ ଅଭିଜ୍ଞତା ରହିଛି, ଅନେକ ବାତ୍ୟା ରିପୋର୍ଟିଂ ମଧ୍ୟ କରିଛନ୍ତି, କିନ୍ତୁ ଅନ୍ୟ ବାତ୍ୟା ତୁଳନାରେ ଏଇ ବାତ୍ୟାର ଆଗମନକୁ ଆପଣ କେମିତି ଦେଖୁଛନ୍ତି ବା ଆସିବାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଆଗମନ ତ ପୂର୍ବାଭାସ ଯାହା ରହିଛି ଲକ୍ଷ୍ମୀ, କହିବା ସନ୍ତୋଷଜନକ ନୁହେଁ ବା ଆମେ କହିବା ଯେ କିଛି ଇଣ୍ଡିକେଟ୍ କରୁଛି ଭିନ୍ନ ଦିଗ ଆଡ଼କୁ। ଆଶା କରିବା ସେ ଦିଗ ଭୁଲ ପ୍ରମାଣିତ ହେଉ ଆମର। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସମୁଦ୍ର ଭିତରେ ରହିଛି, ଅଳ୍ପ କିଛି ସମୟ ତଳେ ଗଭୀର ଅବପାତ ବା ଡିପ୍ ଡିପ୍ରେସନ ବାତ୍ୟାର ରୂପ ନେଇଛି, 400 କିଲୋମିଟର ପାଖାପାଖି ଅଛି। କିନ୍ତୁ ତାର ପ୍ରଭାବ ଦେଖନ୍ତୁ, ଧାମରାରେ ଏଇଭଳି ରହିଲାଣି, ତୁହାକୁ ତୁହା ପବନ ବହୁଛି ଏବଂ ଯେଉଁ ଲୋକମାନଙ୍କ କଥା କହିବା, ସେମାନେ ପ୍ରସ୍ତୁତ ଅଛନ୍ତି ଏବଂ କୌଣସି ପ୍ରକାର ଗୋଟେ ଯଦି ବଡ଼ ଧରଣର ବିପତ୍ତି ଆସୁଛି, ତେବେ ତାର ମୁକାବିଲା କରିବା ପାଇଁ। ଯଦି ଗାଁର କଥା କହିବା, ଅମର ନଗରରେ ଗାଁଟି ରହିଛି, ବଙ୍ଗୋପସାଗରର ଠିକ୍ କୂଳକୁ ରହିଛି ବା ସମୁଦ୍ରର ଠିକ୍ କୂଳକୁ ରହିଛି। ଚାଳ ଘର ଏଠି ରହିଛି ଏବଂ କୋଠା ଘର ସଂଖ୍ୟା ବହୁତ କମ୍ ରହିଛି। ଯଦି ବାତ୍ୟା ଏଠି ଆସେ, ତେବେ ଲୋକମାନଙ୍କୁ ଗାଁ ଛାଡ଼ିବାକୁ ପଡ଼ିବ। ପ୍ରଶାସନିକ ଅଧିକାରୀମାନେ ବର୍ତ୍ତମାନ ଡାକ ଯନ୍ତ୍ର ଦ୍ୱାରା ପ୍ରଚାର କଲେଣି ଏବଂ ଯଦି ଜନସଂଖ୍ୟା କଥା କହିବା, ଏ ଗାଁର ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ ଏ ଗାଁରେ ବସବାସ କରନ୍ତି। ତେଣୁ ବାତ୍ୟା ଏମାନଙ୍କ ପାଇଁ ନୂଆ ନୁହେଁ, କିନ୍ତୁ ଏବେ ଯେଉଁ ସାଇକ୍ଲୋନ ଆଲର୍ଟ ଅଛି, ତାକୁ ସେମାନେ ଚିନ୍ତାଗ୍ରସ୍ତ ଅବସ୍ଥାରେ ଅଛନ୍ତି। ତେଣୁ କିଛି ଗ୍ରାମବାସୀ ଅଛନ୍ତି, ପଚାରି ବୁଝିବା ବାସ୍ତବିକ ଗାଁର ସ୍ଥିତି କ'ଣ ଅଛି ଏବଂ ଗାଁକୁ ସେମାନେ କେବେ ଖାଲି କରିବେ କି, କାହିଁକିନା ବର୍ତ୍ତମାନ ତ ଡାକ ଯନ୍ତ୍ର ସେମାନେ ଡାକ ଛାଡ଼ିଲେଣି। ଆପଣ କ'ଣ ଚିନ୍ତା, କେତେ ଲୋକ ଅଛନ୍ତି ଗାଁରେ, କ'ଣ ଚିନ୍ତା କରୁଛନ୍ତି?
ଗାଁରେ ତ ବହୁତ ଲୋକ ରହିଛନ୍ତି, ଯିବା ପାଇଁ ସମସ୍ତେ ପ୍ରସ୍ତୁତ ହେଲେଣି।
କୋଉଠିକି ଯିବେ, କ'ଣ ସବୁ କ'ଣ ଯାଆନ୍ତି?
ଆମର ଏଇଠି ପାଖାପାଖି ଅଛନ୍ତି ବାସି ଆଶ୍ରୟସ୍ଥଳୀ ଚନ୍ଦନପାଳ ପାଖରେ, ଆଉ ଗୋଟେ ରହିଛନ୍ତି ଆମ ସ୍କୁଲ ରହିଛନ୍ତି ଭିତର ପଟରେ, ସେଠି ଯିବା ପାଇଁ।
ଗାଁରେ ଦେଖୁଛୁ ଚାଳ ଘର ସଂଖ୍ୟା ବହୁତ ଅଧିକା, କେତେ ଘର ଲୋକଙ୍କର ଚାଳ ଘର ଅଛି?
70% ଚାଳ ଘର ଅଛି।
ବାତ୍ୟା ହୁଏ, ପବନ ଆସେ, ଚାଳ ଘର ଭାଙ୍ଗିବାର ଆଶଙ୍କା ରହିଛି। ସେମାନଙ୍କୁ ପ୍ରଥମେ ପ୍ରାୟୋରିଟି ଦେଇକି ନେବେ ନା କ'ଣ କେମିତି କରିବେ?
ସେମାନଙ୍କୁ ସ୍ୱତନ୍ତ୍ର ନେବା ପାଇଁ ଆମର ଯୋଜନା ଚାଲିଛନ୍ତି।
ଆମେ ଯେଉଁ ସମୟରେ କଥା ହେଉଛୁ ଲକ୍ଷ୍ମୀ, ଯୋଉ ଝଟକା କହୁଛୁ, ଯାହାକି ଏବେ ପରିଲକ୍ଷିତ ହେବା କଥା ନୁହେଁ, ସେ ବାତ୍ୟାର ଝଟକା ଏବେ ଆମେ ଦେଖିପାରୁଛୁ, ଅନୁଭବ କରିପାରୁଛୁ, ଫିଲ୍ କରିପାରୁଛୁ ଯେ ବାତ୍ୟା ପ୍ରଭାବ କେମିତି ରହିଛି। ମାଉସୀ, ଛୋଟ ଛୋଟ ପିଲା ଅଛନ୍ତି, ବାତ୍ୟା ଆସୁଛି, ସମୁଦ୍ର କୂଳରେ ଘର, କେତେ ଚିନ୍ତାଗ୍ରସ୍ତ ଅବସ୍ଥାରେ ଅଛନ୍ତି ଏବଂ କେତେ ପ୍ରସ୍ତୁତ ଅଛନ୍ତି? ସବୁ କିଛି ଏକାଠି କରିଛନ୍ତି ତ, ଯେମିତିକି ମହମବତୀ ହଉ, ହଉ କିମ୍ବା
ନିଶ୍ଚିତ ଭାବରେ ନଭେଶ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ଆମ ପ୍ରତିନିଧି ରହିଥିଲେ ନଭେଶ ଭଦ୍ରକରୁ ଏବଂ ନିରୁପମ ରହିଥିଲେ ନ୍ୟୁଜ୍ ରୁମ୍ରୁ, ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ। ପରବର୍ତ୍ତୀ ସମୟରେ ଆମେ ଆହୁରି ବିସ୍ତୃତ ବାତ୍ୟା ସମ୍ପର୍କିତ ଖବର ଆପଣଙ୍କୁ ମଧ୍ୟ ପ୍ରଦାନ କରିବୁ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର।